ନାଁରେ ତ କହିବାକୁ ମୋର ଏତେ ବି ଧୈର୍ଯ୍ୟ ନାହିଁ ସାର୍। ମୁଁ ବହୁତ ଦୂର ବିଶାଖାପାଟଣାରୁ ଆସିଛି ଆଉ ଇଏ ନଈ ନାଳ ପାରି ହେଇକି ମାଆଙ୍କ ପାଖକୁ, ମାଆଙ୍କର ମୋର ସବୁକିଛି ଦୁଃଖ ଦୂର କରିଦେବେ ବୋଲି ମୁଁ ଏଇ ଆଶା ଭରସା ନେଇ ଆସିଛି। ଆଉ ସେଇଆ ହିଁ କରନ୍ତୁ ମା ମୋର, ମୁଁ ସେଇ ଆଶା ନେଇ ମୁଁ ପୁଣି ଘରକୁ ଫେରୁଛି। ମୁଁ ଭାବୁଥିଲି ଗାଁ ଗାଉଁଲି ଏଠି ଗାଡ଼ି ଘୋଡ଼ା ନଥିବ, ଏଠି ଚୋରି ଡକାୟତ ଥିବ, ଚୁଗୁଲି ଥିବ, କିନ୍ତୁ ଏତେ ଶାନ୍ତି ପରିବେଶ ମୁଁ ଭାବୁଥିଲି ଗାଁ ଭିତରେ ମିଳିବ ବୋଲି ମୁଁ ଆଶା କରିନଥିଲି।
ଏ ମେଳା ଆଜି 15/1 ଠାରୁ 18/1 ପର୍ଯ୍ୟନ୍ତ ଚାଲୁ ରହିବ। ଯାତ୍ରା ମଧ୍ୟ ଚାଲିବ। ଆଉ ରାତିରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆମର ଟୁରିଜିମ୍ ଡିପାର୍ଟମେଣ୍ଟରୁ, କଲଚରାଲରୁ ମଧ୍ୟ ବିଧାୟକଙ୍କ ସହଯୋଗରେ ବ୍ୟବସ୍ଥା ଅଛି। ଆଉ ଏଇଟା 4 ଦିନ ମେଳା ଚାଲିବ, 4 ଦିନ ପରେ ଏଇଟା ଶେଷ ହେବ। ପୋଲିସ ପ୍ରଶାସନଙ୍କର ସହଯୋଗ ମଧ୍ୟ ଖୁବ୍ ଭଲ ଅଛି।